ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧୀନରେ ଦିନକୁ ଦିନ ବେଆଇନ ଗୋଚାଲାଣ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ରୋକିବା ଦିଗରେ ପୋଲିସ ବ୍ୟାପକ ପଦକ୍ଷେପ ନେଇ ଆସୁଥିଲେ ମଧ୍ୟ କୌଶଳରେ ଖସି ଯାଉଥିଲେ ଗୋମାଫିଆ। ତେବେ ବେଆଇନ ଗୋଚାଲାଣରେ ପ୍ରତିବନ୍ଧକ ଲଗାଇବା ପାଇଁ ଶୁଳିଆପଦା ଥାନାରୁ ନୂଆ ଥାନା ଅଧିକାରୀ ସତର୍କତାର ସହିତ ତୀକ୍ଷ୍ଣ ନଜର ରଖିଥିଲେ। ଫଳରେ ବିଳମ୍ବ ହେଲେ ମଧ୍ୟ ଆଜି ମିଳିଛି ଏକ ବଡ଼ ସଫଳତା। ଗୋମାଫିଆମାନେ ବେଆଇନ ଗୋଚାଲାଣ ପାଇଁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଞ୍ଚଳ ହୋଇ ପଡ଼ୋଶୀ ପଶ୍ଚିମବଙ୍ଗ ଅଞ୍ଚଳକୁ ଚାଲାଣ କରୁଥିବାର ଖବର ପାଇ ଶୁଳିଆପଦା ଥାନା ଅଧିକାରୀ ସୁମିତ କୁମାର ସୋରେନ ହଠାତ୍ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ 56ଟି ଗୋରୁ ସହିତ ୫ଟି ପିକଅପ୍ ଏବଂ ଗୋଟିଏ ବାଇକକୁ ଜବତ କରିବା ସହ 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଖବରରୁ ପ୍ରକାଶ କି, ବେଆଇନ ଗୋ ଚାଲାଣକାରୀ ବାରିପଦା ଅଞ୍ଚଳ ହୋଇ ଶୁଳିଆପଦା ଥାନା ରାସ୍ତାରେ ପଡ଼ୋଶୀ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳକୁ ଅତ୍ୟନ୍ତ ଶୋଚନୀୟ ଭାବେ ଗୋରୁ ନେଇଯାଉଥିବା ବେଳେ ପୋଲିସ ଚଢ଼ାଉ କରି ଗାଡ଼ିଗୁଡ଼ିକୁ ଅଟକାଇ ଗାଡ଼ି ସହିତ ଗୋରୁଙ୍କୁ ଜବତ କରି ଗୋ ଚାଲାଣ କରୁଥିବା 13 ଜଣଙ୍କୁ ଗିରଫ କରି ଏକ ମାମଲା ରୁଜୁ କରିବା ସହ ଗିରଫ ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଥାନାଧିକାରୀ ସୁମିତ କୁମାର ସୋରେନ। ତେବେ ଜବତ ସମସ୍ତ 53 ଗୋରୁଙ୍କୁ ଝାଡ଼ଖଣ୍ଡ ଗୋଶାଳା ପଠାଯିବ ବୋଲି ସୂଚନା ମିଳିଛି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।